ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ରାମାୟଣ ଉପରେ 50ଟି ପ୍ରଶ୍ନ ଏବଂ ତାହାର ଉତ୍ତର ଜାଣିବା। ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି କିଏ ଏହାର ଆନ୍ସର୍ ଆଗରୁ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ ଏବଂ ଯଦି କିଏ ଏହାର ଆନ୍ସର୍ ଜାଣିନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଏବଂ ଜୟ ହନୁମାନ ବୋଲି ଲେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଏ ଭିଡ଼ିଓଟି। Let's start. ପ୍ରଥମ ପ୍ରଶ୍ନ, ରାମାୟଣ କିଏ ରଚନା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବାଲ୍ମୀକି। ରାମାୟଣ ବାଲ୍ମୀକି ରଚନା କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ବାଲ୍ମୀକିଙ୍କୁ ରାମାୟଣ ରଚନା କରିବା ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବ୍ରହ୍ମା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଭଗବାନ ବିଷ୍ଣୁଙ୍କର ଅବତାର କିଏ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପରଶୁରାମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ନାରାୟଣ ନାରାୟଣ କିଏ ଜପ କରୁଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ନାରଦ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ରାବଣ କେଉଁ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ନିଜର 10ଟି ମୁଣ୍ଡ କାଟି ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବ୍ରହ୍ମା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି, କିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅଇଁଠା ଖୋଳି ଖାଇବାକୁ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଶବରୀ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ହନୁମାନଙ୍କ ପୁତ୍ରର ନାମ କ'ଣ? ଏ ପ୍ରଶ୍ନଟିର ଉତ୍ତର ହେଉଛି ମକରଧ୍ୱଜ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, କିଏ ଜନ୍ମ ହେବା କ୍ଷଣି 1000 ଜଣ ଲୋକଙ୍କୁ ଗିଳି ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୁମ୍ଭକର୍ଣ୍ଣ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦିନରେ ପ୍ରଭୁ ଶ୍ରୀରାମ ରାବଣଙ୍କୁ ପରାସ୍ତ କରି ରାବଣଠାରୁ ବିଜୟ ପ୍ରାପ୍ତି କରିଥିଲେ? ଏ ପ୍ରଶ୍ନଟିର ଉତ୍ତର ହେଉଛି ଦଶମୀ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ବଜ୍ର ଅସ୍ତ୍ର କେଉଁ ଋଷିଙ୍କ ହାଡ଼ରୁ ତିଆରି ହେଇଛି? ଏହାର ଆନ୍ସର ହେଉଛି ଦଧିଚି ଋଷି। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ରାବଣର ସମୁଦାୟ କେତୋଟି ବାହୁ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 20ଟି। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, କିଏ ସବୁବେଳେ ନିଜ ହାତରେ ବୀଣା ଧରିଥାନ୍ତି? ଏହି ପ୍ରଶ୍ନର ଉତ୍ତର ହେଉଛି ନାରଦ। ନାରଦ ସବୁବେଳେ ନିଜ ହାତରେ ବୀଣା ଧରିଥାନ୍ତି। ରାମାୟଣରେ କେଉଁ ନାରୀଙ୍କୁ ସତୀ କୁହାଯାଉଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୁଲୋଚନା। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ପୂର୍ବଜନ୍ମରେ ରାବଣଙ୍କ ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପ୍ରତାପ ଭାନୁ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ରାମାୟଣ କେଉଁ ଯୁଗ ସହିତ ସମ୍ବନ୍ଧିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ତ୍ରେତୟା ଯୁଗ। ରାମାୟଣ ତ୍ରେତୟା ଯୁଗ ସହିତ ସମ୍ବନ୍ଧିତ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ପଞ୍ଚବଟୀ କେଉଁ ନଦୀ କୂଳରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପଞ୍ଚବଟୀ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବିଶ୍ୱାମିତ୍ର। ଗାୟତ୍ରୀ ମନ୍ତ୍ର ବିଶ୍ୱାମିତ୍ର ରଚନା କରିଥିଲେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ରାବଣ କେଉଁ ରୂପରେ ସୀତାଙ୍କୁ ଚୋରି କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସନ୍ନ୍ୟାସୀ ରୂପରେ। ରାବଣ ସନ୍ନ୍ୟାସୀ ରୂପରେ ସୀତାଙ୍କୁ ଚୋରି କରିଥିଲେ। ଲକ୍ଷ୍ମଣ ଶକ୍ତିଭେଦ କାହା ଦ୍ୱାରା ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ରାବଣ। ଲକ୍ଷ୍ମଣ ଶକ୍ତିଭେଦ ରାବଣ ଦ୍ୱାରା ହୋଇଥିଲେ। ସୂର୍ପଣଖାର ନାସାକର୍ଣ୍ଣ କିଏ ଛେଦନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଲକ୍ଷ୍ମଣ। ସୂର୍ପଣଖାର ନାସାକର୍ଣ୍ଣ ଲକ୍ଷ୍ମଣ ଛେଦନ କରିଥିଲେ। ଅଶ୍ୱମେଧ ଯଜ୍ଞ କରିବାକୁ କେତେ ସମୟ ଲାଗିଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1 ବର୍ଷ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି, ରାଜା ଦଶରଥଙ୍କର 3 ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ?
ଏହି ପ୍ରଶ୍ନଟିର ଉତ୍ତର ହେଉଛି ଚରୁଅନ୍ନ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ମକରଧ୍ୱଜ କାହା ଗର୍ଭରୁ ଜନ୍ମ ନେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ମାଛ। ମକରଧ୍ୱଜ ଏକ ମାଛ ଗର୍ଭରୁ ଜନ୍ମ ନେଇଥିଲେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଲଙ୍କାର ଏକ କେଉଁ ରାକ୍ଷସୀ ଯେ କେବେ ମିଛ କହିନାହିଁ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ତ୍ରିଜଟା। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ବାଳିଙ୍କ ପିତାଙ୍କ ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଇନ୍ଦ୍ର। ବାଳିଙ୍କ ପିତାଙ୍କ ନାମ ଇନ୍ଦ୍ର। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିବା ପାଇଁ କାହାକୁ ପୂଜା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଦେବୀ ଦୁର୍ଗାଙ୍କୁ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ସହିତ ଯୁଦ୍ଧ ସମୟରେ ଶ୍ରୀରାମଚନ୍ଦ୍ର କାହା ପିଠି ଉପରେ ଚଢ଼ି ଯୁଦ୍ଧ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ହନୁମାନ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶିବଙ୍କର ବାହନର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଷଣ୍ଢ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଦେବୀ ଦୁର୍ଗାଙ୍କର ବାହନର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସିଂହ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଶିବଧନୁ କିଏ ଭଙ୍ଗ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ। ରତ୍ନାକରଙ୍କୁ ବାଲ୍ମୀକି ନାମ କିଏ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବ୍ରହ୍ମା। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରେ କିଏ ଅଯୋଧ୍ୟାର ରାଜା ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୁଶ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ମାୟା ମୃଗକୁ କିଏ ଚିହ୍ନି ପାରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଲକ୍ଷ୍ମଣ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ କାହାଠାରୁ ବରଲାଭ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବ୍ରହ୍ମାଙ୍କଠାରୁ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଭୁ ଶ୍ରୀରାମଚନ୍ଦ୍ର ସୀତାଙ୍କର ଅଗ୍ନି ପରୀକ୍ଷା କାହିଁକି କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୀତାମାତାଙ୍କର ସତୀତ୍ୱକୁ ସାରା ଜଗତ ଜାଣିବା ପାଇଁ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ହନୁମାନ କାହାକୁ ପାଚିଲା ଫଳ ଭାବି ଖାଇବାକୁ ଯାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସୂର୍ଯ୍ୟ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ଭୟରେ କେଉଁ ଦେବତା ନିଜକୁ କାଉ ରୂପରେ ଲୁଚାଇ ରଖିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଯମ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଶୂଦ୍ରମୁନିଙ୍କୁ କିଏ ହତ୍ୟା କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। କିଏ 108 ନୀଳପଦ୍ମ ଆଣି ଶ୍ରୀରାମଚନ୍ଦ୍ରଙ୍କୁ ଦେଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ହନୁମାନ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାମ ଏବଂ ଲକ୍ଷ୍ମଣଙ୍କୁ ନାଗଫାସ ବନ୍ଧନରେ କିଏ ପକାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଇନ୍ଦ୍ରଜିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନାଗଫାସ ବନ୍ଧନରୁ କିଏ ରାମ ଲକ୍ଷ୍ମଣଙ୍କୁ ମୁକ୍ତ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଗରୁଡ଼। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଅସୁର ଗୋଟିଏ ଥରେ 6 ମାସ ପର୍ଯ୍ୟନ୍ତ ଶୋଉଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି କୁମ୍ଭକର୍ଣ୍ଣ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ସୀତାମାତାଙ୍କୁ ନେଇ କେଉଁଠାରେ ରଖିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅଶୋକ ବନରେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଜଟାୟୁର ଭାଇର ନାମ କ'ଣ ଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି ସମ୍ପାତି। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି।
ବ୍ରହ୍ମହତ୍ୟା ପାପରୁ ଇନ୍ଦ୍ର କିପରି ମୁକ୍ତି ପାଇଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅଶ୍ୱମେଧ ଯଜ୍ଞ କରି। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାମ, ଲକ୍ଷ୍ମଣ ଏବଂ ସୀତାମାତା କେଉଁ ଯାନ ଆରୋହଣ କରି ଅଯୋଧ୍ୟା ଫେରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ପୁଷ୍ପକ ବିମାନରେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। କେଉଁ ଅସ୍ତ୍ରରେ ରାବଣ ମୃତ୍ୟୁବରଣ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବ୍ରହ୍ମାସ୍ତ୍ରରେ। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀରାମଚନ୍ଦ୍ରଙ୍କୁ ବ୍ରହ୍ମାସ୍ତ୍ର କିଏ ପ୍ରଦାନ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଅଗସ୍ତ୍ୟ ମୁନି। ଏବେ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ବିଭୀଷଣ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। Thank you, thanks for watching.